ଆମର ମିକ୍ସ ପନିର ହେବ ବୋଲି ସବୁ ରେଡ଼ି ହେଇଯାଇଛି। ଭେଜିଟେବୁଲ୍ ସବୁ କଟା ହେଇକି ରହିଛି। ଫୁଲକୋବି, ଖମ୍ବା ଆଳୁ, ଇଏ ଅଛି ଗୋଟା ମସଲା ସବୁ, ଇଏ ଅଛି ଆମର କାଜୁ ମଗଜ, ଗୁଣ୍ଡ କାଜୁ ଆଉ ମଗଜ ପେଷ୍ଟ ହେବ, ପନିର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ନଡ଼ିଆ, ବାଦାମ, କାଜୁ, କିସମିସ, ଏଠି ଅଛି ଗାଜର, ଆଳୁ, ବିନ୍ସ, ଝୁଡ଼ୁଙ୍ଗ ସବୁ ଏଠି ରେଡ଼ି ହେଇଛି। ତେଲ ବି ଗରମ ହେଇଗଲାଣି ଏପଟେ। ସବୁ ପଡ଼ିବ, ଛଣା ହେବ। ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ସବୁ। ଭାଜି ବି ହେବ, ଭାଜି ପାଇଁ ବି ସବୁ କଟା ଚାଲିଛି। ଚାଲ ଏଇଟାକୁ ପେଷ୍ଟ ବନେଇଦେବା। ଏଇଟା ଗୋଟା ମସଲା, ୟାକୁ ବି ଟିକେ ଭଜା ହେବ। ଏ ସବୁ ପରିବା ଛଣା ହେବ, ଡ୍ରାଇ ଫ୍ରୁଟ୍ସ ବି ସବୁ ଛଣା ହେବ। ତେଲ ଏଠି ବସିଛି। ଡାଲ ଫ୍ରାଏ ବି ହେବ ବୋଲି ଏଠି ଡାଲି ବି ସିଝା ହେଇକି ଥୁଆ ହେଇଛି।
ଛୁଙ୍କ ଦିଆହେଇନି।
ବଘରା ହେବ। ବାଦାମ ପଡ଼ିଲା। କିସମିସ୍ ବି ପଡ଼ିବ। ଛାନ୍ତେ ଛାନ୍ତେ ପଡ଼ିଗଲା, ପଡ଼ିଗଲା ପୁରା। ଛାନ୍ତେ ଛାନ୍ତେ ସେ ତେଲ ହଉ, ଛାନ୍ତେ ଛାନ୍ତେ ସେ ପଡ଼ିଗଲା ପୁରା। ଆରେ ତଳେ ଅଛି କାଜୁ ଗୁଡ଼ା। ପରିବା ପକା।
ଗାଜର। କଣ କଟା ଆଜି ଆମ ଖାଲି ଟଗର
ଗାଜର ଛଣା ହେଲା।
ଦି ତିନି ଯାକ ବାହାର କରୁଛି।
କୋତି ହେଇଗଲେ। କୋଉ କହିବି ରେ ଗଡୁ।
ସବୁ ପନିର, ଗ୍ରୀନ୍ ମଟର, ପରିବା ସବୁ ଛଣା ଛଣି ଯାଇଛି। ଏଟା ନଡ଼ିଆ ପେଷ୍ଟ, ଏଠି ଟମାଟୋ ଆଉ ସବୁ ଗୋଟା ମସଲା, ଅଦା, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ, ଏଠି କାଜୁ ମଗଜ ପେଷ୍ଟ। ଏଠି ତେଲରେ ଜିରା ପଡ଼ିଲା। ମସଲା ପଡ଼ିଲା। ମସଲାଟା ଭଲସେ କଷା ହେବ। 5 ମିନିଟ୍ ମସଲା କଷା ହେବ। ହଳଦୀ ପଡ଼ିଯାଇଛି, କାଶ୍ମୀର ରେଡ଼୍ ଚିଲି, ହଳଦୀ ପଡ଼ିଯାଇଛି ମସଲାରେ। ଚାରୁ ମଗଜ ପେଷ୍ଟ ପଡ଼ିଗଲା। ଏଠି ନଡ଼ିଆ ପେଷ୍ଟ ଥୁଆ ହେଇଛି। ଟିକେ ଭଲସେ 5 ମିନିଟ୍ ପାଇଁ ଛାଡ଼ିଦେବା, କଷି ହେବ। ଆମେ ସବୁ ପରିବା ଦେଇଦେବା। ପରିବା ସବୁ ଦିଆଗଲା। ଏବେ ଆକୁ ଭଲସେ ଗୋଳେଇ ଦେବା। ଗ୍ରୀନ୍ ମଟର ପନିର ପଛରେ ପଡ଼ିବ। ଆଉ ଗୋଟେ ବାଦାମ, ଡ୍ରାଇ ଫ୍ରୁଟ୍ ସବୁ ଅଛି, ବାଦାମ, କାଜୁ, କିସମିସ୍। ଗୋଟେ ନଡ଼ିଆ ରସ ବି ବାହାର କରାଯାଇଛି। ନଡ଼ିଆ ରସ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ।
ତାକୁ ଭଲ ଭାବରେ ଗୋଳେଇ ଦେବା। କମ୍ ଆଞ୍ଚରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ଦିଆହେଲା, ଏଥରକ ଆସିଲା ନଡ଼ିଆ ରସ। ନଡ଼ିଆ ରସ ଦିଆହେଇଗଲା। ଏବେ ତାକୁ ମିକ୍ସ କରାହେଇକି କିଛି ସମୟ ପାଇଁ ଘୋଡ଼ା ହେବ। ପରିବା ସବୁ ସିଝିଗଲା ପରେ ପନିର ଆଉ ବାକି ଯାହା ସବୁ ଅଛି ସେ ପଡ଼ିବ।
ଖାଲି ରହିଗଲା ଗୋଟା ଇଏ ସୋଲା ବୁଟ।
ସୋଲା ବୁଟଟା ଖାଲି ପଡ଼ିଥାନ୍ତା, ସେଇଟା ମନେ ପଡ଼ିଲାନି।
ନାଇଁ, ମୋର କାଲି ମନେ ଥିଲା।
ଗରମ ପାଣିରେ ଅମୁଲ ଗୋଳା ହେଇଗଲା। ମାନେ ଆକୁ ବି ଦେଇଦେବା ତରକାରୀରେ। ଦେଖନ୍ତୁ କିଭଳିଆ ଦେଖାଯାଉଛି ତରକାରୀ। ଆହୁରି ବହୁତ ସାରା ଜିନିଷ ପଡ଼ିବାର ଅଛି, ଦେଖନ୍ତୁ।
ଖାଲି ସୋଲାଟା ରହିଗଲା।
ଓ ଘୋଡ଼େଇ ଦେଇଥିଲୁ କିଛି ସମୟ ପାଇଁ, ବଢ଼ିଆ ସେ ସିଝିଗଲାଣି। ଏବେ ମଟର ଆଉ ପନିର ପକେଇଦେବା। ବାକି ଯାହା ସବୁ ରହିଲା ଏବେ ପଡ଼ିବ। ବାଦାମ, କାଜୁ, କିସମିସ। ଏବେ ମିକ୍ସ। ଟେକ୍ସଚରଟା କେମିତି ଆସିଛି ଦେଖନ୍ତୁ, କେମିତି ଦେଖାଯାଉଛି ତରକାରୀଟା। ଟିକେ ସମୟ ପାଇଁ ଘୋଡ଼େଇ ଦେବା ମିକ୍ସ କରିକି, ତାପରେ ରେଡ଼ି ହେଇଯିବ।
ଚାଲ। ହେ ପ୍ରଭୁ, ଏଟା ସବୁ ପ୍ରିପାରେସନ୍ କରିକି ଥୋଇ ଦେଇଛନ୍ତି, ଖାଇନି। ଅବସ୍ଥା 12 ବାଜିଗଲାଣି ମୋର। ହେ ପ୍ରଭୁ, ତ ପହଞ୍ଚିଗଲି, ଯାଏ ଆଗ ଫ୍ରେଶ୍ ହେଇଯାଏ, ତାପରେ ଯାଇକି ଯୋଉ କଥା।
ଭାଜି ପାଇଁ ସବୁ ଭେଜିଟେବୁଲ୍ କଟା ହେଇକି ଥୁଆ ହେଇଯାଇଛି। ଏଠି ଅଛି କର୍ଣ୍ଣଫ୍ଲାୱାର, ଚାଉଳ ଚୁନା, ଧଳା ରାଶି, କରି ପାଉଡ଼ର, ଆହୁରି ବି ଲୁଣ ପଡ଼ିବ, ହଳଦୀ ପଡ଼ିବ,
ସବୁ।
ତାପରେ ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ସବୁ ପକେଇବା। ସ୍ୱାଦ ଅନୁସାରେ ଲୁଣ।
ସେତିକି।
ଅଲରେଡ଼ି ଲୁଣ ତ ପଡ଼ିଯାଇଥିଲା, ଏବେ ହଳଦୀ ପଡ଼ିଲା। ହଳଦୀ ପରେ ସବୁ ମସଲା ଆଡ଼୍ ହେବ। ସେଦିନ ଆମର ଥିଲା ସରସ୍ୱତୀ ପୂଜା, ସେଥିପାଇଁ ଆମର ଚିକେନ୍ ମସଲା ପଡ଼ିନଥିଲା। କେବଳ coriander powder, cumin powder, chilli powder, then Kashmiri chilli, then ତାପରେ ପଡ଼ିଲା ଆମର ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର୍, ରାଶି, କରି ପାଉଡ଼ର। ଦେନ୍ ଆକୁ ଭଲରେ ଗୋଳା ହେଇଗଲା। ଗୋଳା ହେଇସାରିଲା ପରେ ଛଣା ହେବ। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଆଳୁ ଗୁଡ଼ା ଟିକେ ନରମ ନରମ।
ଏଠି ଆମର ଡାଲ ଫ୍ରାଏ ରେଡ଼ି, ଭାଜି ଚାଲିଛି। ଭାତ, ମିକ୍ସ ଭେଜ୍ ସବୁ ହେଇଗଲାଣି, ପାମ୍ପଡ଼ ବି ଛଣା ହେବ। ତରକାରୀ, ପାମ୍ପଡ଼, ଭାଜି, ଟିକେ ଡାଲ ଫ୍ରାଏ।
ରେଡ଼ି ହେଇଗଲା ଆମର ଗରମା ଗରମ ଖାଦ୍ୟ, ଯେଉଁଟାକି ଥିଲା ଅରୁଆ ଭାତ, ଡାଲ ଫ୍ରାଏ, ଆମର ଭାଜି, ଦେନ୍ ମିକ୍ସ ଭେଜ୍, ସାଲାଡ଼, ପାମ୍ପଡ଼।
ଆସିକି ମୋତେ କାମରେ ଲଗେଇଦେଲେ ଏମାନେ ସବୁ ଭାଜି କରିବାକୁ। ଭାଇରେ, ମୋ ମୁହଁର ଅବସ୍ଥା କ'ଣ? ହଁ ବା, ମୁଣ୍ଡ ପେନ୍ ହେଲାଣି ଜୋରେ।
ଏଇଟା ବା କଳା ଯୋଉ ନଡ଼ିଆର ଯୋଉ ଇଏ ନୁହେଁ କି, କତାରୁ ଯୋଉ ବାହାରେ ଉପରୁ ନଡ଼ିଆ ପୋଡ଼ା ହେଇଥିଲା ତ ତାକୁ ସେପଟଟା ଦେଲୁନି ତୁ। କଲେଜ ଆଉ ବସିକି ସବୁ।
ଆରେ ଏଇଟା ଉପର ହାତ ଦେଇଦେ। ତୋର ଏଇ ଉପର
ଆମ ଘରକୁ ଆସିଥିଲେ ମାମୁଁ। ମାମୁଁ ଆସିଛନ୍ତି ଆମ ଘରକୁ।
କାହିଁକି ସେ ନରକ ହାତ ଦେବ, ତୁ ଉପର ହାତଟା ଇଏ ଦବ।
ଖାଅ ତମେ, ମୁଁ ଖାଇବି ତ।
ଖାଇବି ପଛରେ।
ବିଲେଇ ବି ରାଉ ରାଉ ହେଲେ, ତାକୁ ବି ଭୋକ ହେଲାଣି, ତାକୁ ଦିଅ।
ନା, ସେ ରାଉ ରାଉ। ମଟର ତରକାରୀ।
ସେ ତରକାରୀ।
ସକାଳୁ କିଛି ଖିଆ ହେଇନି।
ରହିବ ସନ୍ଧ୍ୟାକୁ? ରହିବ ସନ୍ଧ୍ୟାକୁ?
ପାଣି ଥୋଇଲୁନି। ବୋଉ ହାଣ୍ଡି ହଣ୍ଡା ଧରିକି ବସିଗଲା ଖାଇବାକୁ। ମୁଁ ଖାଇନଥିଲି ସକାଳୁ ଯେ ମୁଣ୍ଡ ପୁରା ଗରମ। ବୋଉ ତ ହାଣ୍ଡି ହଣ୍ଡା ଏ ଗୋଡ଼ ହାତ ଲମ୍ବେଇ ଖାଉଛି ଏକାଥରେ।
ଆଉ କଣ ପଠାନ୍ତା କଲୁ?
ହେଲେ ବୋଉ ସେଟା କାଢୁନୁ।
ଆଉ ଭୋଜି ଖାଇବୁ ରେ?
ଆମ ଘରେ ଆଜି ଭୋଜି ହଉଛି। ଆମ ବିଲି ବି ଖାଉଛି, ସେ ତାଙ୍କରି ତା ସାଙ୍ଗ। ହଉ ଶୋଇବା, ତାପରେ ଉଠିଲେ ଦେଖିବା କ'ଣ ଅଛି ଆଉ।
ପୁଣି ଆଣିଲାନି।
ସୋ ଆପଣମାନେ ତ ଦିନ ସାରା ଦେଖିଲେ କ'ଣ ହେଇଥିଲା କ'ଣ ନାହିଁ। ତ ମାମୁଁ ବି ପଳେଇଛନ୍ତି ଆଉ ମୁଁ ଟିକେ ଶୋଇପଡ଼ିଥିଲି, because ବହୁତ ଟାୟାର୍ଡ଼ ଥିଲି, ତ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିକି ଦେନ୍ କିଛି ନାହିଁ, ଆଉ କ'ଣ, ଏଇଠି ଭିଡ଼ିଓଟା ଏଣ୍ଡ କରିବି, କାରଣ ଖାଇକି ତ ଶୋଇବାର ଅଛି, ଆଉ କିଛି ନାହିଁ। ପିଠା ବୋଉ ଗୋଳିଥିଲା, ତ ପିଠା ହେବ ରାତିରେ। ସୋ ସରି, ସୋଦୁଅ ଗୋଳିଥିଲା, ପିଠା ହେବ, ତ ପିଠା ହେବ ରାତିରେ, ଖାଇକି ଶୋଇବ। ମିକ୍ସ ଭେଜ୍ ତ ହେଇଥିଲା, ତ ଖାଇକି ଶୋଇବୁ। ତ ଆପଣମାନେ ତ ଦେଖିଲେ, ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। So till then, tata, take care, bye.